ସରକାରୀ ସ୍କୁଲରେ ଶିକ୍ଷକ ଚାକିରି ଭାରତରେ ବହୁତ ଲୋକପ୍ରିୟ। ସରକାରୀ ସ୍କୁଲରେ ଶିକ୍ଷକ ଭର୍ତ୍ତି ପରେ ମାସିକ ବେତନ ବା ସାଲାରୀ ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଇଥାଏ। ତଥାପି ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। ଆମେ ଦେଖିଛନ୍ତି, ଦେଶରେ ଦରମା ବୃଦ୍ଧି ଦାବି ସହ ଅନେକ ଦାବି ନେଇ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାର। କେଉଁଠି ନା କେଉଁଠି ସରକାରୀ ବ୍ୟବସ୍ଥାକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥାଏ। ତେଣୁ ଅନେକ ଶିକ୍ଷକ ନିଜ ବୃତ୍ତିକୁ ନିନ୍ଦା କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ଦେଶ ଅଛି, ଯେଉଁଠି ସରକାରୀ ଶିକ୍ଷକତା ବା ହାଇସ୍କୁଲ ଟିଚର ହେବାକୁ ସନ୍ତୁଷ୍ଟିଭରା କ୍ୟାରିୟର ବୋଲି ବିବେଚନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ଟିଚରମାନଙ୍କୁ ଅଧିକ ସାଲାରୀ ମିଳିଥାଏ। ବିଶ୍ୱ ବ୍ୟାଙ୍କ ଓ ଲର୍ଣ୍ଣିଂ ପଲିସି ଇନଷ୍ଟିଚ୍ୟୁଟ୍ ପରିସଂଖ୍ୟାନ ଦର୍ଶାଏ ଯେ ସାରା ବିଶ୍ୱରେ ଶିକ୍ଷକମାନଙ୍କୁ ବହୁତ କମ୍ ବେତନ ଦିଆଯାଉଛି। ତେଣୁ ଶିକ୍ଷକଙ୍କ ସଂଖ୍ୟା କମ୍ ହେବାର ଏହା ହେଉଛି ଏକ ପ୍ରମୁଖ କାରଣ। ଅର୍ଥାତ୍ କମ୍ ବେତନ ଯୋଗୁଁ ଅନେକ ଏହି ବୃତ୍ତିରୁ ମନ ଫେରାଇ ନେଉଛନ୍ତି। କିନ୍ତୁ ଏମିତି କିଛି ଦେଶ ଅଛି, ଯେଉଁଠି ଶିକ୍ଷକମାନଙ୍କୁ ସବୁଠୁ ଅଧିକ ସାଲାରୀ ଦିଆଯାଇଥାଏ। ଲକ୍ସମବର୍ଗରେ ଶିକ୍ଷକମାନଙ୍କୁ ସବୁଠୁ ଅଧିକ ସାଲାରୀ ମିଳିଥାଏ। ଭାରତୀୟ ମୁଦ୍ରା ହିସାବରେ ବାର୍ଷିକ 58,91,995 ଟଙ୍କା ମିଳିଥାଏ। ଆର୍ଥିକ ସହଯୋଗ ଓ ବିକାଶ ସଂଗଠନର ରିପୋର୍ଟ ମୁତାବିକ ଦୁନିଆର ସବୁଠୁ ଅଧିକ ବେତନ ପାଉଥିବା ଶିକ୍ଷକ ଲକ୍ସମବର୍ଗରେ ଅଛନ୍ତି। ଏଠାକାର ମାଧ୍ୟମିକ ଶିକ୍ଷକ ସେମାନଙ୍କର ବିଦେଶୀ ସହଯୋଗୀଙ୍କ ତୁଳନାରେ ଅଧିକ ଦରମା ପାଇଥାନ୍ତି। ଲକ୍ସମବର୍ଗର ଶିକ୍ଷକ 30 ବର୍ଷର କ୍ୟାରିୟର ପରେ ସେମାନଙ୍କର ସର୍ବାଧିକ ବେତନ ପାଇଥାନ୍ତି। ହାଇଏଷ୍ଟ ପେଡ୍ ଟିଚର୍ସ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ସୁଇଜରଲ୍ୟାଣ୍ଡ। ଏଠାରେ ଶିକ୍ଷକଙ୍କ ସାଲାରୀ ବାର୍ଷିକ 51,90,212 ଟଙ୍କା। ସେହିପରି ତୃତୀୟ ସ୍ଥାନରେ ରହିଛି ଜର୍ମାନୀ, ଯେଉଁଠି ବାର୍ଷିକ ଶିକ୍ଷକଙ୍କୁ ବେତନ ମିଳିଥାଏ 47,73,219 ଟଙ୍କା। ଜର୍ମାନୀରେ ଶିକ୍ଷା ବ୍ୟବସ୍ଥା ଦୁନିଆର ଅନ୍ୟ ସ୍ଥାନ ତୁଳନାରେ ବହୁତ ଅଲଗା। ସେହିପରି ନରୱେରେ ଶିକ୍ଷକମାନଙ୍କୁ ବାର୍ଷିକ 35,22,943 ଟଙ୍କା ମିଳିଥାଏ। ଆଉ ନରୱେ ଚତୁର୍ଥ ସ୍ଥାନରେ ରହିଛି। ଏଠାକାର ଶିକ୍ଷକମାନେ ଅଧିକ ବେତନ ତ ପାଇଥାନ୍ତି, ତା ସହ ସେମାନଙ୍କୁ ଘର, ପରିବହନ ସମେତ ଅନ୍ୟ ଲାଭ ବି ମିଳିଥାଏ। ନରୱେ ପଛକୁ ଡେନମାର୍କ, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ସ୍ପେନ୍, ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ରହିଛି।